ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ତମମାନଙ୍କୁ ସ୍ୱାଗତ। So guys, first of all ତୁମ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy new year guys. ଆଶା କରେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ତୁମର ଆହୁରି ଭଲରେ ଯାଉ। So guys, today's video is based on Rupa Pintu, Khushi Express and Odia Bhaskar News. ଆରେ ହଁ, ହେଇ ନ୍ୟୁଜ୍ ଚ୍ୟାନେଲ ଯୋଉଟାରେ ନ୍ୟୁଜ୍ କମ ଆଉ ଭିପି ବେଶୀ ଆସେ। ଭାଇ, ନ୍ୟୁଜ୍ ଚ୍ୟାନେଲ ଏମିତି କର, ଚାରି ଜଣ ଲୋକ ଖବର ନ ପାଇଲେ ନାହିଁ, ଟିଭି ଦେଖିକି ମୁଠି ସିଓର ମାରିବେ। Welcome to Bhaskar News guys. ଭାଇ, ନ୍ୟୁଜ୍ ମିଡିଆକୁ ନା ଅଶୋକ ସ୍ତମ୍ଭର ଚତୁର୍ଥ ସିଂହ କୁହାଯାଏ, କିନ୍ତୁ ବ୍ରୋ, କାନ୍ଧର ମାଙ୍କଡ କାନରେ ମୁତିଲେ ନା ରୋଷ୍ଟ ତ କରିବାକୁ ପଡିବ। ଓକେ, ରିସେଣ୍ଟଲି ରୂପା ପିଣ୍ଟୁଙ୍କ ଚ୍ୟାନେଲରେ ଗୋଟେ ଭିଡିଓ ଆସିଥିଲା।
ରୂପା ପିଣ୍ଟୁଙ୍କ ଘରେ ଫାଇନାନ୍ସ ବାଲାଙ୍କ ଚଢ଼ାଉ।
Prank video obviously, just like ମୁନି ସୌମ୍ୟଙ୍କ ପ୍ରାଙ୍କ ଭିଡିଓ। ଓ ସରି, ମୁନି ସୌମ୍ୟଙ୍କର ତ କ୍ୟାରିୟର ହିଁ ଗୋଟେ ପ୍ରାଙ୍କ।
ଲାଗୁଛି ନିଜକୁ ଆପଣଙ୍କ ସହିତ କଥା ହେବା ପାଇଁ? ଫୋନ ଉଠାଉନାହାନ୍ତି, ଗାଡି ନେଇକି ଯାଉନାହାନ୍ତି, ମାନେ କଣ ଭାବୁଛନ୍ତି କଣ ନିଜକୁ କହିଲେ?
ସାର୍ଙ୍କ ସହିତ କଥା ହେଇଥିଲି କାଲି ଦେଇଦେବା ପାଇଁ।
ଏଇବା ସାର୍ ଆମକୁ ଏବେ ଫୋନ କଲେ, କହିଲେ ଗାଡ଼ି ନ ଟାଣି ଆଣ, ନ ପଇସା ଦେବେ।
ଓକେ, ଯେଉଁମାନେ କଣ୍ଟେକ୍ସଟଟା କ'ଣ ଜାଣିନ, କଣ୍ଟେକ୍ସଟଟା ବୁଝେଇ ଦଉଛି। ରୂପା ପିଣ୍ଟୁ ହେଉଛନ୍ତି ଓଡ଼ିଶାର ଫେମସ୍ ୟୁଟ୍ୟୁବର, ବହୁତ ପଇସା ତାଙ୍କର। ଆଉ ରୂପା ପିଣ୍ଟୁ ରିସେଣ୍ଟଲି ଗୋଟେ କାର୍ କିଣିଥିଲେ, କାର୍ର ଲୋନ୍ ଦେଇପାରୁନାହାନ୍ତି, ତ ଫାଇନାନ୍ସ ବାଲା ତାଙ୍କ ଘରେ ଚଢ଼ଉ କରିଛନ୍ତି। ଆଉ Bhaskar News being Bhaskar News, ଗୋଟେ ଟପିକରେ ଭ୍ୟୁ ଆସୁଥିବ, ଭାସ୍କର ନ୍ୟୁଜ୍ ଏ ଟପିକରେ ଦେଖେଇବନି, ନ୍ୟାସନାଲ ଇସ୍ୟୁ ବାଣ୍ଡକୁ ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖାଅ।
ଆଉ ଏପଟେ ରୂପା ପିଣ୍ଟୁ ବି ଏକ ପ୍ରତିଷ୍ଠିତ ଚେହେରା। ଦର୍ଶକ ବନ୍ଧୁ, ତାଙ୍କ ଘରେ କାଲି ଚଢ଼ାଉ ହୋଇଛି। ତାଙ୍କ ପେଜରେ 47 ମିନିଟର ଏକ ଭିଡିଓ ଅପଲୋଡ ହୋଇଛି। ଲୋକଙ୍କ ଭଲ ପାଇବା ସାଉଁଟିବା ପାଇଁ ଆଜି ରୂପା ଆଉ ପିଣ୍ଟୁଙ୍କ ମା ମଧ୍ୟ କାନ୍ଦିଛନ୍ତି। ଆଉ ଅନେକ କିଛି ବାଦ ବିବାଦ ପରେ କାନ୍ଦୁଛନ୍ତି ରୂପା, ଆଉ କାନ୍ଦୁଛନ୍ତି ରୂପାଙ୍କ ଶାଶୁ।
ଭାଇ, ବିଆ ପାଗଳ ଶୁଣିଥିଲି, ଭିଉ ପାଗଳ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆବେ ତମର ନ୍ୟୁଜ୍ ଚ୍ୟାନେଲ ତ ନ୍ୟୁଜ୍ ଦିଅ ନା ଭାଇ। କୋଉ ୟୁଟ୍ୟୁବରର ମା କାନ୍ଦିଲା, କୋଉ ୟୁଟ୍ୟୁବର ମାଇକିନା କାନ୍ଦିଲା, ତମ ଗାଣ୍ଡି କିଆ ପଡୁଛି? ନ୍ୟୁଜ୍ ଚ୍ୟାନେଲର ନାଁଟା ଓଡ଼ିଆ ଭାସ୍କର ଦେଇକି ପବ୍ଲିକ ଆୱାରନେସ୍ କରିବି। ଚଲ ମା ଆଗିଆ, କା ମାଇକିନା କାନ୍ଦିଲେ ବି ଗାଣ୍ଡି ଟେକିକି ଦୌଡ଼ିବି, ଭିଉ ଆଇବ ପରା। ଭାଇ, ଭାସ୍କର ନ୍ୟୁଜ୍ର ଡେସ୍କ୍ରିପସନଟା ପଢିଦବ ନା, ଦେଶୀ ମହୁଲି ନିଶା ଉତରି ଯିବ।
Providing latest news with integrity and true spirit of journalism.
True spirit, ଏବେ ଦେଖାଉଛି ତମ ଟ୍ରୁ ସ୍ପିରିଟଟା ଲୋକମାନଙ୍କୁ।
କୁକୁର ସହ ସମ୍ପର୍କ ରଖିଲେ ମହିଳା, ସିଏ ମତେ କରୁଛି।
ଆରେ ବା, କି ଜର୍ଣ୍ଣାଲିଜିମ ତମର, ଜନହିତରେ ଜାରି। ଆଉ ଆରେ ତମ ଥମ୍ବନେଲ ଦେଖିଲା ପରେ ଲୋକ ଭିପି କଣ ପାଇଁ ଦେଖିବେ? ତମ ଚ୍ୟାନେଲକୁ ଆସିକି ତ ମୁଠି ମାରିକି ଯିବେ ଆଉ।
ଦେଖନ୍ତୁ, ଏଇ ଟାଇପ୍ର ଯଦି କିଛି ମାନେ ଏଇଟା ଆକ୍ଚୁଆଲି ତାଲା ମୁଁ ଝୁଲେଇକି ଆସିଛି, କାହିଁକିନା ମୁଁ ବି ସେଫ୍, ମୋ ଜିନିଷ ବି ସେଫ୍। ତାପରେ ବି ଯୋଉ ଝିଅମାନେ ନିଜକୁ ସୁରକ୍ଷିତ ଭାବୁନାହାନ୍ତି, ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ଆପଣ ବି ସେଫ୍ ରହିବେ, ଆପଣଙ୍କ ଜିନିଷ ବି ବହୁତ ସେଫ୍ ରହିବ।
ଆରେ ହଁ, ହେଇଟା ନି ଆଉ କଣ? ଏବେ ଅଣ୍ଟାରେ ଚେନ୍ ଗୁଡେଇକି ତାଲା ମାରିଦେଲେ ଯଦି ବିଆ ସୁରକ୍ଷିତ ହୁଅନ୍ତା ନା, ଜଣକୁ ଗାଣ୍ଡି ମାରିକି ଆଉ ଜଣକୁ ବାହାଘର ହଉଥିବା ଜୀବନ ସତୀ ହେଇଯାନ୍ତା। ତମ ରିପୋର୍ଟରକୁ ଧନ୍ୟ ଯେ କୋଉ ଭଳିଆ ମୂର୍ଖର ଇଣ୍ଟରଭ୍ୟୁ ନଉଛି ସେ।
କାହିଁକିନା ମତେ ତ ବହୁତ ଡର ଲାଗୁଛି ଏବେ ଯୋଉ ସବୁ ସମସ୍ତେ ପୁରା ଷଣ୍ଢ ମାନେ ଯୋଉ ସବୁ ମୁଁ ମାନେ ଗରମ ହେଇ ରହୁଛନ୍ତି, କେତେବେଳେ ଚଢିଯିବେ, ସେଥିପାଇଁ ମୁଁ ବହୁତ ମାନେ।
ଏ ତାଲା ବନ୍ଦ, କବାଟ ଖୋଲା ସାଇଡ୍ ଆକ୍ଟ୍ରେସ୍, ଫାଷ୍ଟ ଯାଇକି ତୋ କବାଟ ବନ୍ଦ କର, ତାପରେ କଥା ହବା। ଓକେ, ତ ଭାଇ ଟିକେ ସିରିୟସ୍ ଟପିକକୁ ଆସିବା। ତମମାନେ ଭାବୁଥିବ କି ଭାସ୍କର ନ୍ୟୁଜ୍କୁ ମୁଁ ରୋଷ୍ଟ କ'ଣ ପାଇଁ କଲି। ଭାଇ, କିଛି ଡାଟା ତମମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମାନେ 180ଟା ଦେଶ ଭିତରୁ ନା ଇଣ୍ଡିଆ ନ୍ୟୁଜ୍ ମିଡ଼ିଆର ର୍ୟାଙ୍କ କେତେ ଜାଣିଛ? 159। ମାନେ ଏତେ ତଳ ସ୍ତର ଆମର। ଭାଇ, ଏଥିରେ ଖାଲି ଭୁଲଟା ଭାସ୍କର ନ୍ୟୁଜ୍ କି ଅଲଗା ନ୍ୟୁଜ୍ ଚ୍ୟାନେଲ ନାହିଁ, ଏଥିରେ ଭୁଲଟା ଆମର ବି ଅଛି। ଯଦି ଆମମାନଙ୍କୁ କୋଉ ନ୍ୟୁଜ୍ ଚ୍ୟାନେଲ ଆକ୍ଚୁଆଲ ନ୍ୟୁଜ୍ କି ଆକ୍ଚୁଆଲ ଡାଟା ଦେଖେଇଲା ନା, ଆମେ ତାକୁ ସେୟାର କରିବୁନି। ଯଦି କୋଉ ମାନେ ୟୁଟ୍ୟୁବର ଶସ୍ତା ନ୍ୟୁଜ୍ ଚ୍ୟାନେଲ ଯାଇକି ଦେଖେଇଲା ନା ଯେ କିଏ ଯାଇକି ଛେଳିକୁ କହିଲା, କୋଉ ୟୁଟ୍ୟୁବରର ମା କାନ୍ଦିଲା, କୋଉ ୟୁଟ୍ୟୁବର ମାଇକିନା କାନ୍ଦିଲା, ଆମେ ତାକୁ ହ୍ୱାଟ୍ସଆପରେ ତଡ଼ିକି ସେୟାର କରିବୁ। ଆମମାନଙ୍କ ଭିତରୁ ବହୁତ ଲୋକ ଏଇଭଳିଆ ଥିବେ ଯେଉଁମାନଙ୍କୁ ଡେଭଲପମେଣ୍ଟ କ'ଣ ଦରକାର ପଚାରିଲେ ଆନ୍ସର ଦେଇପାରିବେନି, କିନ୍ତୁ 50,000 ଟଙ୍କା ସୁଭଦ୍ରା ଟଙ୍କା ପାଇଁ ନା ପୁରା ସରକାର ହିଁ ଚେଞ୍ଜ କରିଦେବେ। ଭାଇ, ମାତ୍ର 4 କୋଟିରୁ 4.5 କୋଟି ହେଉଛି ଓଡ଼ିଶାର ପପୁଲେସନ, ସେଠୁ 75 ଲକ୍ଷ ଲୋକ ଏଇଭଳିଆ ଅଛନ୍ତି ନା ଯେଉଁମାନେ ଗରିବ ସୀମାରେଖା ତଳେ ଅଛନ୍ତି। କ'ଣ କରୁଛି ସରକାର ତା ପାଇଁ, କ'ଣ ଷ୍ଟେପ୍ ନେବ ତା ପାଇଁ, ସେଟା କେହି ପଚାରିବାର ନାହିଁ। 50,000 ଟଙ୍କା ସୁଭଦ୍ରା ଟଙ୍କା ମିଳିବ, ସେଇଟାରେ ଆମେ ଖୁସି। ଏସବୁ ଜିନିଷକୁ ସାଇଡ୍ କରିକି ନା ନିଜ ପ୍ରୋବ୍ଲେମଟା ସବୁଠୁ ବଡ଼। ହେଇ ନ୍ୟୁଜ୍ ଚ୍ୟାନେଲକୁ ଦେଖ ଯିଏ ତମ ପ୍ରୋବ୍ଲେମକୁ ସାମ୍ନାକୁ ଆଣୁଥିବ, ହେଇ ସରକାରକୁ ସପୋର୍ଟ କର ଯିଏ ତୁମକୁ ଆଟଲିଷ୍ଟ କହୁଥିବ କି ସେମାନେ କ'ଣ କରୁଛି, ତାର ନେକ୍ସଟ ଷ୍ଟେପ୍ କ'ଣ। ବଜେଟ୍ ଦେଖିଛ, ଲାଇଭ୍ ହେଇଥିଲା, ଆଉ କ'ଣ ଉତ୍ତର ଦେବି? ଡିସିସନଟା ତମ ହାତରେ ଭାଇ।
जिसके पास पावर है वो पावर कभी छोड़ना ही नहीं चाहता। गरीब अगर अनपढ़ रहेगा तभी तो भेड़ बकरियों की तरह इन नेताओं के इशारों पे चलता रहेगा। और सभी जानते हैं कि यही अनपढ़ लोग इनका वोट बैंक हैं जो धर्म और जात के नाम पे वोट देते आए हैं। इसलिए डॉक्टर अंबेडकर ने 1942 में कहा था, एजुकेट, एजिटेट एंड ऑर्गेनाइज। अब जनता अगर पढ़ लिख गई तो नेताओं के लिए बड़ी समस्या हो जाएगी, नहीं?